ଜୟ ଜଗନ୍ନାଥ ଭାଇମାନେ, ଜୟ ମା ସମଲେଇ। ସକାଳୁ ସକାଳୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି ମୁଇଁ ସୁଶାନ୍ତ। ଆଉ ଏଟା ନାଗପୁର ପାର ହେଉଛି ଭାଇମାନେ। ଆଉ ଏଟା ଆମର ମହାରାଷ୍ଟ୍ର ବର୍ଡ଼ର ଛାଡ଼ିଲୁ, ଏଇନା ଏମ୍ପିକେ ପଶିଯିବୁ। ଆଉ ଏଟା ଏମ୍ପି ପଶୁ ପଶୁ ବର୍ଡ଼ର ଛାଡ଼ିକି 10-15 କିଲୋମିଟର ପରେ ମଉସା ଜଣେ ମିଳିଲେ, ଆତ ବିକୁଛନ୍। ତ ଆତ ଟିକେ ପଚାରବା କେତେ ଲେଖାଯାଏ। ଏମାନେ ତ ସୀତାଫଳ କହୁଛନ୍, ଆତ ତ ନାଇଁ କହିବାର, ସୀତାଫଳ। ତ ଆତ ନେଇଯାଇଛେ। ଏଟା ଆମର 50 ଟଙ୍କାର ଆତ, ଆଉ ଗୋଟେ ଏକ୍ସଟ୍ରା ହାତରେ ଯେନ୍ ଧରିଛେ, ଏଟା ମଉସା ଖୁସିରେ ଦେଲା ଖାଇବ କହିକିରି। ଆଉ ବାହାରୁ ଭଲ ପାଇବା ମିଳେ। ଓଡ଼ିଶାରୁ ଆମେ ଆସିଛୁ କହିକିରି ବାହାରୁ ମାନେ ଲୋକ ଭଲ ପାଇବା ଦିଅନ୍, ଏନ୍ତା କିଛି ଅସୁବିଧା ନାଇଁନେ ବାହାରେ। ଆଉ ଏଟା ଦେଖ ଆମର ଏମ୍ପିର ନଜାରା, ଜଙ୍ଗଲ ଏରିଆ ହେ। ଆଉ ଡାଉନିଂ ଏଟା ଉତରୁଛୁ, ଲମ୍ବା ଲମ୍ବା ଡାଉନିଂ ସବୁ ପଡ଼ବା ଏଇନା। ଏଠୁ ମାନେ 30-40 କିଲୋମିଟର ପୁରା ଲମ୍ବା ଲମ୍ବା ଡାଉନିଂ। ମାନେ ରାସ୍ତା ବଢ଼ିଆ, କିନ୍ତୁ ଡାଉନିଂଟା ଲମ୍ବା ଲମ୍ବା ରହେ। ଆଉ ଆମର ଗାଡ଼ି ମଟର ବି ଏଠି କମ୍ ଚାଲେ। ଏଟା ଆମେ ପହଞ୍ଚି ଯାଇଛୁ ଭାଇମାନେ ଚିକେନ୍ ନେବା ଲାଗି। ୟାର ପରେ ଘାଟି ଷ୍ଟାର୍ଟ ହେଇଯିବା। ଆଉ ସାଙ୍ଗ ପିଲା ଦୁଇଟା ଆସୁଛନ୍ ଆମର, କେଉଁଝରର ଗୋଟେ ଭାଇ ଆଉ ସମ୍ବଲପୁରର ଗୋଟେ ଭାଇ ଆସୁଛନ୍ ସିଆଡ଼ୁ। ତ ଦୁଇ ଭାଇ ସାଙ୍ଗେ ଭେଟ ବି ହେବା। ଆମେ ଦୁଇ ଜଣ ଅଛୁ, ଚିକେନ୍ ଟିକେ ନେଇକି ଗଲେ ରୋଷେଇବାସ କରବା ବୋଲି ଏଟା ଚିକେନ୍ ଟିକେ ଏଠୁ ଧରିକିରି ଯାଉଛି। ବହୁତ କଷ୍ଟରେ ଏ ଜାଗାରେ ଆସିକି ମିଳିଲା, ଟିକେ ନାଇଁ ମିଳେ ଏତେ ସହଜେ। ଆଉ ଏଟା ଭାଇମାନେ ୱେଟ୍ କରିଛନ୍ ଆମକୁ, ଆମେ ଚିକେନ୍ ନେଇକି ଆସୁଛୁ କହି ସେମାନେ ଆଗ ପହଞ୍ଚି ଗଲେ। ଆଉ ଏଠି ଗୋଟେ ଭାଇ, ଦୁଇ ଭାଇ ଏପଟେ ରାସ୍ତା ବତଉଛନ୍, ମାଟି ଜାଗାଟା ତ ଆହୁରି ଆହୁରି ଆଗକେ ଆଗକେ କର କହୁଛନ୍। ଆମର କେଉଁଝର ଭାଇ ଜଣେ ଇଏ, କିନ୍ତୁ ମୁଇଁ ନାଇଁ ନେବାର୍, ଦବି ଯିବା କହିକି ତ ସେ ହସିକି କହୁଛନ୍, ଆଇ ଦବେ ନାଇଁ କହିକିରି କାଇଁ କରବା। ଆଉ ଏଟା ଆର ଭାଇ ଆସିଲା ନା, ରୋଷେଇବାସ କରିକି ଏଠୁ ବାହାରବା ଖାଇ ଖୁଆକିରି। ଫାଟିକିରି ଚାର ହେଇଗଲା ନା ଭାଇମାନେ, ରାତି 10-11 ବାଜିଗଲା। ବନ୍ଧୁ ମିଳନ କରବା ଚକରରେ କିରା ଫାଟିକି ଚାର ହେଲା ଯେ ଏଟା ଶୂନ୍ୟସ୍ଥାନ ପୂରଣ କରିବେ ଆପଣମାନେ। ଆଉ ଏଟା ଆମର ଏମ୍ପିର ଇନ୍ଦୋର ଯିବା ରାସ୍ତା, ଏଟା ସିଙ୍ଗଲ ରୋଡ଼ ଅଛି, 100 କିଲୋମିଟର। ଚୋର ଡକାୟତ ସବୁ ଏଠି ଭରିଛନ୍। ତିରପାଲ ଗ୍ୟାଙ୍ଗ ଗୋଟେ ଅଛନ୍, ତିରପାଲ ଗ୍ୟାଙ୍ଗ ତିରପାଲ ଫାଡ଼ିକିରି ଚୋରି କରସନ୍, ତ ଏଠି ଡର ଲାଗବାଟା ସ୍ୱାଭାବିକ। ଆଉ ମଇତର ଟିକେ ପଛରେ ରହିଯାଇଛନ୍, କର୍ଣ୍ଣରରେ ଜାମ୍ ଲାଗିଥିଲା ତ ସେ 15-20 ମିନିଟ୍ ପଛରେ ରହିଛନ୍। ଆଗରେ କେଣ୍ଡି ହୋଟେଲ କି ଦୋକାନ ଦେଖିଲେ ଏଠି ଠିଆ କରିକି ୱେଟ୍ କରିବି, ସାଙ୍ଗରେ ଏଠୁ ପାର କରୁ। ରାତି 12, 11:30, 12 ବାଜିଲା ନା। ଆଉ ସକାଳେ ଦେଖା କରବା, ରାତିରେ ଆଉ କାଣା ଦେଖାବି ଏଇ ଢଙ୍ଗର ରାସ୍ତାରେ। ଗୁଡ୍ ମର୍ଣ୍ଣିଂ ଭାଇମାନେ, ଶୁଭ ସକାଳ। ସକାଳୁ ସକାଳୁ ଫେମସ୍ ଇନ୍ଦୋରର ପୋହା ମିଳିଗଲା, ଆମର ଚୁଡ଼ା, ଯେଉଁଟାକି ଏଠି ପୋହା କହୁଛନ୍, ବହୁତ ଫେମସ୍, ମିଠା ମିଠା ଲାଗେ। ଆଉ ଏଟା ଚକାଚୁକି ବି ଚେକ୍ କରିଦେଉଛେ। ଏଇନା ଲମ୍ବା ପୁରା ଘିଞ୍ଚବାର ଅଛି, ଖରାପ ରାସ୍ତା ପାର କରି ରାତିରେ ଆସିଲୁ ତ ଚକା ଫକା ସବୁ ଚେକ୍ କରି ଆମର ଯେନ୍ଟା କର୍ତ୍ତବ୍ୟ ହେ, ଆମର କାମ ପୁରା କରିଦେବାର ଅଛି। ଆମର ଗୁରୁମାନେ କରୁଥିଲେ, ଆମେ ବି କରବା। ଆଉ ଭିଡ଼ିଓ କେନ୍ତା ଲାଗଲା ଜଣାବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଧନ୍ୟବାଦ।